ବିରୋଧୀ ଦଳଙ୍କ ଇଣ୍ଡିଆ ନାଁକୁ ନେଇ କେଁ ଦେଖାଦେଇଛି। ମେଣ୍ଟରେ ସାମିଲ 26 ଦଳ ବିରୁଦ୍ଧରେ ନୂଆଦିଲ୍ଲୀ ବରଖମ୍ବା ରୋଡ ଥାନାରେ ମାମଲା ହୋଇଛି। ଅଭିଯୋଗରେ କୁହାଯାଇଛି ଯେ ଏହି ଦଳମାନେ ନିଜ ମେଣ୍ଟର ନାଁ ଇଣ୍ଡିଆ ରଖି ଏମ୍ବ୍ଲେମ୍ ଆକ୍ଟର ଉଲ୍ଲଂଘନ କରିଛନ୍ତି। ପ୍ରତୀକ ଅଧିକରଣ ନିୟମ ଧାରା 3 ଅନୁସାରେ କୌଣସି ବ୍ୟକ୍ତି ବା ସଂଗଠନ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଇଣ୍ଡିଆ ନାଁକୁ ବ୍ୟବହାର କରିପାରିବେ ନାହିଁ। ବିରୋଧୀ ଦଳମାନେ ନିଜ ମେଣ୍ଟର ନାମ ଇଣ୍ଡିଆ ରଖିବା ଦ୍ୱାରା ଅନେକ ଭାରତୀୟଙ୍କ ଭାବନାକୁ ଆଘାତ ଦେଇଛି ବୋଲି ଆବେଦନରେ ଦର୍ଶାଇଛନ୍ତି ଦିଲ୍ଲୀର ଅବିନାଶ ମିଶ୍ର ନାମକ ଜଣେ ଆଇନଜୀବୀ। ଆଇନର ଉଲ୍ଲଂଘନ କରିଥିବା ଏହି ଦଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଆସନ୍ତା 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଏକାଠି ଲଢ଼ିବା ପାଇଁ ବେଙ୍ଗାଲୁରୁରେ ଅନୁଷ୍ଠିତ ବୈଠକରେ 26ଟି ବିରୋଧୀ ଦଳ ସହମତ ହୋଇଥିଲେ। ସେମାନେ ନିଜ ମେଣ୍ଟର ନାଁ ଇଣ୍ଡିଆ ରଖିବାକୁ ଘୋଷଣା କରିଥିଲେ। ବିରୋଧୀ ଦଳମାନେ ମେଣ୍ଟର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ରଖିବାକୁ ଘୋଷଣା କରିଛନ୍ତି। ମେଣ୍ଟ ନାଁରେ ସେମାନେ ପ୍ରଚାର ମଧ୍ୟ କରିବେ। ଏଭଳି କ୍ଷେତ୍ରରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ହେଲେ ଇଣ୍ଡିଆ ନାଁକୁ ନେଇ ପଞ୍ଜୀକରଣ କରିବା ଏତେ ସହଜ ହେବ ନାହିଁ। ଇଣ୍ଡିଆ ନାଁରେ କୌଣସି ସଂସ୍ଥା ପଞ୍ଜୀକରଣ ହୋଇପାରିବ ନାହିଁ। ୱେବସାଇଟ୍, କମ୍ପାନୀ କିମ୍ବା ସଂଗଠନକୁ ପଞ୍ଜୀକରଣ କରାଯାଇପାରିବ ନାହିଁ। ଏହାର ନାମର ପୂର୍ବରୁ ବା ପରେ କୌଣସି ନାମ ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।